ଦୁର୍ଗା ପୂଜାର ମାହୋଲ ଆପଣ ଦେଖିପାରୁଥିବେ। ଇଏ ହେଉଛି ଖଣ୍ଡଗିରି ଥାନା ଅଞ୍ଚଳରେ ସାମ୍ନାର ଦୃଶ୍ୟ। ଯିଏ ଜଣେ ମୋବାଇଲ ଚୋରି କରିଛି, ତାର ଅଭିଯୋଗ ହେଇ ମଧ୍ୟ ସେମାନେ ଯେଉଁ ସ୍ଥାନୀୟ ଲୋକ ଥିଲେ, ତାଙ୍କର ଦୁଇ ଜଣଙ୍କ ମୋବାଇଲ ଚୋରି ହେଇଥିଲା ଆଉ ଚାରି ଜଣ ସେ ଜାଗାରେ ଉପସ୍ଥିତ ଥିଲେ। କିନ୍ତୁ ଏତେ ପର୍ଯ୍ୟନ୍ତ ଖବର ମିଳୁନି ଦୁଇ ଜଣ କୁଆଡ଼େ ଗାୟବ ହେଲେ ଆଉ ଇଏ କ'ଣ ପାଇଁ ମୋବାଇଲ ଚୋରି କରୁଥିଲେ, ଏ କେଉଁ ସ୍ଥାନର ଅଧିକାରୀ, ଏ କେଉଁ ସ୍ଥାନର ଲୋକ ଯେଉଁମାନେ ଏମିତି ଆତଙ୍କ ମଚାଉଛନ୍ତି, ଗୋଟେ ଗୋଟେ ଜାଗାରୁ ଚୋରି କରୁଛନ୍ତି। ତାହା ମୁଁ ଆପଣଙ୍କୁ ସିଧାସଳଖ ଇଏ ଚିତ୍ର ଦେଖାଉଛି, ପୂଜା ବଜାର ଚିତ୍ର। କିନ୍ତୁ ପୂଜା ବଜାରରେ ଯେଉଁ ପ୍ରଶାସନ ଅଧିକାରୀ ଅଛନ୍ତି, ସେମାନେ ସବୁବେଳେ ଆଖି ଦୃଶ୍ୟ ରଖିଥାନ୍ତି କେଉଁ ଜାଗାରେ ଅଘଟଣ ନ ଘଟୁ। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛି ରାତି, ମୁଁ ଯଦି ଏବେ ଆପଣଙ୍କୁ ପାଖାପାଖି କହିବି, ଇଏ ହେଉଛି ରାତି 11:30ର ଚିତ୍ର। ଯଦି ଗୋଟେ ଜାଗାରେ ଏମିତି ଅଘଟଣ ଘଟୁଛି, କାହିଁକି ଏ ଅଘଟଣ ଘଟୁଛି, କେମିତି ୟାକୁ ନିୟନ୍ତ୍ରଣ କରାଯାଇପାରିବ? ସେତେବେଳେ ଏବେ PCR ଆସିକି ପହଞ୍ଚିଛି ଆଉ ସ୍ଥାନୀୟ ଲୋକମାନଙ୍କ ପାଖରୁ ପଚରା ଉଚରା କରି ଯେଉଁ ଲୋକ ମୋବାଇଲ ଚୋରି କରିଛି ବୋଲି ଅଭିଯୋଗ କରୁଛନ୍ତି, ତାଙ୍କୁ ଥାନାକୁ ନେଇକି ଯାଇଛନ୍ତି। ତାପରେ ଜଣାପଡ଼ିବ ଆଙ୍କର କେତେ ବଡ଼ ଗ୍ୟାଙ୍ଗ ରହିଛି, କେତେ ଜଣ ମିଶିକି ଏମିତି ଫୋନ୍ ଚୋରି କରୁଛନ୍ତି, କେଉଁ କେଉଁ ସ୍ଥାନକୁ ଏମାନେ ଟାର୍ଗେଟ୍ କରୁଛନ୍ତି। ଯେଉଁ ସ୍ଥାନର ଲୋକମାନେ ମଦ ପିଅନ୍ତି, ଯେଉଁ ସ୍ଥାନରେ ଡ୍ରଙ୍କ କରନ୍ତି, ସେ ଜାଗାରେ ନିୟନ୍ତ୍ରଣରେ ରୁହନ୍ତି ନାହିଁ। ସେ ଜାଗାରେ ଏବେ କିଛି ଲୋକ ଆତଙ୍କ ମଚେଇଛନ୍ତି। କିନ୍ତୁ ଯଦି ସ୍ପଷ୍ଟ ଚିତ୍ର କହିବା, ଭାଇ, କାହାର ମୋବାଇଲ ଚୋରି ହେଇଛି? ଆପଣଙ୍କ ମୋବାଇଲ ଚୋରି ହେଇଛି?
ଆମ ସାନ ଗୁଡୁଟା ଗୁଡ଼ାକ।
ତ ମୋବାଇଲ ଚୋରି ଆମେ ପଚାରି ବୁଝିବା, ଅଛନ୍ତି ଭାଇ ଅଛନ୍ତି, ପଚାରି ବୁଝିବା କାହା ମୋବାଇଲ ଚୋରି ହେଇଛି, କେଉଁ ଜାଗାରୁ ଚୋରି ହେଲା। ଭାଇ, ଭାଇ, ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି ଏବେ, ଯାହା ଖଣ୍ଡଗିରି ଥାନାକୁ ନେଇକି ଯାଇଛନ୍ତି, ଯାହାଙ୍କ ନାଁରେ ଏମିତି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକ। ତା ସହିତ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ପ୍ରତିକ୍ରିୟା ନେଇପାରୁନୁ। କ'ଣ ପାଇଁ ନା ଯଦିଓ ତାଙ୍କର ଫୋନ୍ ଚୋରି ହେଇଛି, ତା ସହିତ ଏବେ ସାଙ୍ଗେ ସାଙ୍ଗେ PCR ଆସିକି ତାଙ୍କୁ ନେଇକି ଯାଇଛନ୍ତି ଖଣ୍ଡଗିରି ଥାନା। ଅପେକ୍ଷା ରହିଲା ଇଏ କେତେ ବଡ଼ ଗ୍ୟାଙ୍ଗ ରହିଛି ଆଉ କେଉଁ କେଉଁ ସ୍ଥାନକୁ ଏମାନେ ଟାର୍ଗେଟ୍ କରନ୍ତି ମୋବାଇଲ ଚୋରି ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.